ବର୍ତ୍ତମାନ ସୁନା ଦାମକୁ ନେଇ ବହୁତ ବଡ଼ ଖବର ଆସିଛି। କିନ୍ତୁ ଏବେ ଗତ କିଛି ମାସ ହେବ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଦେଶରେ ମାଡ଼ି ମାଡ଼ି ଚାଲିଛି କରୋନା ମହାମାରୀ। କରୋନା ଭଳି ସୁନା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁନା ରେଟ୍ ପ୍ରାୟ 5000 ଟଙ୍କା ହ୍ରାସ ପାଇଲାଣି। ତେବେ ଆଗକୁ ଆହୁରି ସୁନା ଦର ହ୍ରାସ ପାଇବ ବୋଲି ଗ୍ରାହକମାନେ ଆଶା କରୁଛନ୍ତି। ବର୍ତ୍ତମାନ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,690 ଟଙ୍କାରେ ରହିଛି। ସେହିପରି ରୂପା ମୂଲ୍ୟ ମଧ୍ୟ କମିଯାଇଛି। ତେବେ ରୂପା ରେଟ୍ ପ୍ରାୟ 1200 ଟଙ୍କା ହ୍ରାସ ପାଇଛି। ଗତ କେତେ ମାସ ହେବ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇ ହୋଇ ଆସୁଛି। ଆଜି କୋଲକାତା ସହରରେ ସୁନା ରେଟ୍ 49,000 ଓ 51,000 ଟଙ୍କାରେ ପହଞ୍ଚିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 48,600 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 50,900 ଟଙ୍କାରେ ପହଞ୍ଚିଛି। ସେହିଭଳି ଆଜି ଚେନ୍ନାଇରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 51,600 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 48,800 ଟଙ୍କାରେ ପହଞ୍ଚିଛି। ସେପଟେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 51,600 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 47,000 ଟଙ୍କାରେ ପହଞ୍ଚିଛି। HDFC security ଅନୁଯାୟୀ ଏହି ସୂଚନା ଦିଆଯାଇଛି ଯେ ଏହାର ପୂର୍ବଦିନ ସୁନା ଅର୍ଥାତ୍ 51,128ରେ ବନ୍ଦ ହୋଇଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ପୁଞ୍ଜି ନିବେଶକଙ୍କୁ ଆମେରିକୀୟ ପ୍ରୋତ୍ସାହନ ରାଶି ବାବଦରେ ଅଧିକ ତଥ୍ୟ ଜଣାପଡ଼ିନାହିଁ, ତେଣୁ ସୁନା ଦାମରେ ହ୍ରାସ ପରିଲକ୍ଷିତ ହେଉଛି। ଆମେରିକାରେ କରୋନା ଭାଇରସକୁ ନେଇ ଖରାପ ସ୍ଥିତି ଉପୁଜୁଛି। ଆଗକୁ ମଧ୍ୟ ସୁନା ଦାମ ଅଧିକ ହ୍ରାସ ପାଇବ ବୋଲି ଆଶା କରାଯାଉଛି।